ବୁଲିଲା ବୁଲଡୋଜର, ଭାଙ୍ଗି ପକାଇଲା ଘର। ସରକାରୀ ଜାଗାରେ ଥିବା ଦୋକାନ ଧୂଳିସାତ ହୋଇଗଲା। ଭଦ୍ରକ ମହତାବ ଛକ ନିକଟରୁ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇ କଚେରୀ ବଜାର, ନୂଆ ବଜାର, ରାଜଘାଟ ବାଇପାସ୍ ସହ ଚରମ୍ପା ରାସ୍ତାର ଦୁଇପଟେ ଥିବା ବେଆଇନ ନିର୍ମାଣକୁ ମାଟିରେ ମିଶାଇ ଦିଆଯାଇଛି। ହେଲେ ଯେଉଁଥିପାଇଁ ଏହି ଉଚ୍ଛେଦ ହୋଇଛି, 2 ବର୍ଷ ହେବ ତାହା ଆରମ୍ଭ ହୋଇନି।
ସରକାର ଭାଙ୍ଗିଦେଲେ। ଭାଙ୍ଗିଲା ପରେ ଥଇଥାନ ନାହିଁ, କିଛି ମିଳୁନି। ମାନେ କ'ଣ ପେଟ ପୋଷିବା ପାଇଁ ବାଧ୍ୟ ହେଇକି ପାଲ ମାରିକି ମୁଁ କାମ କରୁଛି। ଥଇଥାନଟା ମେନ୍ ଦରକାର। କେଉଁ ଜାଗାରେ ମାନେ ବସିକି ମାନେ ଗରିବ ଲୋକଙ୍କୁ ଟିକେ ଇଏ କରିବ, ସେଇଟାକୁ ଆମ ଦରକାର।
ତମେ ଏଇଖିଣା ଚଳୁଛ କେମିତି?
ଏଇ ଫୁଟରେ ବସିକି ଯାହା ଫାସ ହେଉଛି, ପରିବାର ଚଳୁଛି, ଆଉ କ'ଣ କରିବା?
1993ରୁ ଜିଲ୍ଲା ମାନ୍ୟତା ପାଇଥିବା ଭଦ୍ରକର ରୂପ ବଦଳିବ। ରାସ୍ତାର ହେବ ପ୍ରଶସ୍ତିକରଣ। 7 ମିଟର ଓସାର ସହ ମଝିରେ ହେବ ଡିଭାଇଡର। ସେଥିପାଇଁ ପ୍ରସ୍ତୁତ ହୋଇସାରିଛି ମାଷ୍ଟର ପ୍ଲାନ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ଭୁବନେଶ୍ୱରର ଏକ ଘରୋଇ ସଂସ୍ଥା ଦ୍ୱାରା ସର୍ଭେ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 17 କୋଟି ଖର୍ଚ୍ଚରେ ଭଦ୍ରକ ମହତାବ ଛକ ନିକଟରୁ ଶନି ମନ୍ଦିର ପର୍ଯ୍ୟନ୍ତ ରାସ୍ତା 7 ମିଟର ଓସାର ହେବ। ଏଥିପାଇଁ 2 ବର୍ଷ ତଳୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କିନ୍ତୁ ରାସ୍ତାରେ ଏଯାଏ ବାଲି ମୁଠାଏ ପଡ଼ିନାହିଁ। ସ୍ଥାନୀୟ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ଭିତରେ ତାଳମେଳ ରହୁନଥିବାରୁ ବିକାଶରେ ବାଧା ସୃଷ୍ଟି ହେଉଥିବା ଚର୍ଚ୍ଚା ହେଉଛି।
ବର୍ତ୍ତମାନ ଭଙ୍ଗାଗଲା, ଏଇଟା ସରକାରଙ୍କର ଏଇଟା ନୂଆ ପଦକ୍ଷେପ ଏବଂ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଆଗରୁ ଟ୍ରାଫିକ୍ ନଥିଲା, ଲୋକଙ୍କୁ ବସିଥିଲେ ସବୁ ହେଲା। ଦେଢ଼ ବର୍ଷ ତଳେ ଯେଉଁ କଚେରୀରୁ ଆରମ୍ଭ ହେଇଥିଲା, ଆପଣଙ୍କର ମହତାବ ରୋଡ଼ରୁ କଲେଜ କଲେକ୍ଟରେଟ୍ ପାଖରୁ ଯେଉଁଠୁ ଭଙ୍ଗାଭଙ୍ଗି ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ ଡେଭଲପମେଣ୍ଟ କିଛି ହେଇନି। ମୁଁ ସରକାରଙ୍କୁ ନିବେଦନ କରିବି ଯେ ଆପଣ ଭଙ୍ଗାଭଙ୍ଗି କରୁଛନ୍ତି, ସ୍ୱାଗତଯୋଗ୍ୟ, ଆମେ ସମସ୍ତେ ଏଣ୍ଟାୟାର ପବ୍ଲିକ ଆପଣଙ୍କର ସ୍ୱାଗତଯୋଗ୍ୟ କରୁଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଦିନ ଦ୍ୱିପହରେ ଆପଣ ଦେଖନ୍ତୁ, ଦିନରେ ପୁରା ପାଲ ପକେଇକି ଲୋକ ବସୁଛନ୍ତି, ରାସ୍ତା କଡ଼ରେ ଏନକ୍ରୋଚ୍ ହେଇକି ପଡ଼ୁଛି।
ସେପଟେ ଯେଉଁମାନଙ୍କ ଦୋକାନ ଭଙ୍ଗାଯାଇଛି, ସେମାନଙ୍କୁ ଅନ୍ୟତ୍ର ଥଇଥାନ କରାଯାଇ ନାହିଁ। ପେଟ ପାଟଣା ପାଇଁ ଉଠା ଦୋକାନୀ ରାସ୍ତା କଡ଼ରେ ବସୁଛନ୍ତି, ଯାହା ବର୍ତ୍ତମାନ ସହରରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। ଆଗକୁ ଆରଏମ୍ସି ପରିସରରେ ଦୋକାନୀଙ୍କୁ ଥଇଥାନ କରାଯିବ।
ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେଉଁ ଏନକ୍ରୋଚମେଣ୍ଟ ଗୁଡ଼ିକ ଅଛି, ତାକୁ ନିହାତି ହଟେଇବା ଦରକାର ପଡ଼ୁଛି। ଆଟ୍ the same time ଯେତେବେଳେ ଆମେ ତାକୁ ହଟଉଛୁ, ଆମେ ମଧ୍ୟ ଚେଷ୍ଟା କରୁଛୁ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ତାଙ୍କର ଜୀବନ ଜୀବିକା ମାନେ ଆଘାତ ହେଉଛି, ତ ସେମାନଙ୍କୁ ମଧ୍ୟ ଆମେ ଥଇଥାନର ବ୍ୟବସ୍ଥା କରୁଛୁ, ଯେଉଁଥିପାଇଁ କି ଆମେ ବଙ୍କସାହିରେ 4 ଏକର ଜାଗା ତାକୁ ଆଇଡେଣ୍ଟିଫାଏ କରୁଛୁ, ଯେଉଁଟା ଓଲ୍ଡ ବସ୍ ଷ୍ଟାଣ୍ଡ ହିସାବରେ ବ୍ୟବହାର ହେଉଥିଲା, ଯେଉଁଥିରେ କି ଆମେ ଅନେକ ଦୋକାନ ଫୋକାନ କରିକି ଲୋକମାନଙ୍କୁ ଆମେ ଥଇଥାନ କରିବୁ, because ସେଠି ସେଣ୍ଟ୍ରାଲି ଲୋକେଟେଡ୍।
ସମ୍ପୂର୍ଣ୍ଣ ସ୍ଥିତିକୁ ଦେଖି ପ୍ରଶ୍ନ କରିବା ଆରମ୍ଭ କଲେଣି ସ୍ଥାନୀୟ ବାସିନ୍ଦା। କାହିଁକି ଆଉ କେଉଁଠି ଅଟକିଛି ସହର ସୌନ୍ଦର୍ଯ୍ୟକରଣ କାମ? ଭଦ୍ରକ ବିକାଶରେ ବାଧକ କିଏ? ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।